କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଛି ଜିରା ନଦୀ ବଞ୍ଚାଅ ଅଭିଯାନ। ବରଗଡ଼ ପୌର ପରିଷଦକୁ ଚିଠି ଲେଖିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବରଗଡ଼ ଜିଲ୍ଲାର ଜୀବନରେଖା ହେଉଛି ଜିରା ନଦୀ। ସହରର ସବୁ ନର୍ଦ୍ଦମା ପାଣି ନଦୀକୁ ପ୍ରବେଶ କରୁଥିବା ବେଳେ ଏବେ ଜିରା ନଦୀ ଅଳିଆ ଆବର୍ଜନାରେ ଭର୍ତ୍ତି। ପାଣି ପିଇବା ତ ଦୂରର କଥା, ନଦୀରେ ଗାଧୋଇବା ବି ସମ୍ଭବ ନୁହେଁ। ଜିଲ୍ଲାପାଳ, ପୌର ପରିଷଦର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଜିରା ନଦୀର ଏପରି ଅବସ୍ଥା ବୋଲି ଅଭିଯୋଗ କରିଛି ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସମାଜସେବୀ ସଂଗଠନ।
ଜିରା ଏବେ ଜହର। ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ସଂଗଠନ। ମୁଁ ସିଧାସଳଖ ଦୃଶ୍ୟ ଦେଖିବି, ଆମେ ଅଛୁ ସେଇ ଜିରା ନଦୀରେ ଓ ଯେଉଁ ସାମାଜିକ ସଂଗଠନ ଅଛନ୍, ଯେଉଁ ରହିଛି ଜିରା ନଦୀ ବଞ୍ଚାଅ ଆନ୍ଦୋଳନ ଅଭିଯାନ ଚଳାଇଛନ୍ତି। ତା ସହିତ ଯଦି ଆମେ କହିପାରିବା, ରାଜୀବ ଗାନ୍ଧୀ ଯେଉଁ ପଞ୍ଚାୟତରାଜ ସଂଗଠନ ଅଛି, ସେ ତରଫରୁ ନିଷ୍ପତ୍ତି ନିଆହେଇଛି କେମିତି ଏଇ ଜିରା ନଦୀକୁ ବଞ୍ଚାଯିବ। ଯେହେତୁ ଆମେ ଖବର ପ୍ରସାରଣ କରିଥିଲୁ, ଆପଣ ଦେଖୁଥିବେ ଡ୍ରେନେଜ୍ ପାଣି ସିଧାସଳଖ ଭାବେ ନଦୀକୁ ପଶୁଛି। ତ ଗୋଟେ ହିସାବେ ଜିରା ଏବେ ଜିରା ଭାବରେ ନାହିଁ, ଜହର ହେଇଯାଇଛି। କ'ଣ କହିବେ?
ଦେଖନ୍ତୁ, ଜିରା ହେଉଛି ବରଗଡ଼ର ଯମୁନା। ଆଉ ଜିରା ନଦୀର ପାଣିକୁ ସମୟ ଥିଲା ଲୋକମାନେ ଅଞ୍ଜୁଳାରେ ଉଠେଇକି ପାଣି ପିଉଥିଲେ। ବରଗଡ଼ର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଜୀବନର ଗୋଟେ ମୁଖ୍ୟ ସ୍ରୋତ ହେଉଛି ବା ଜୀବନଧାରା ହେଉଛି ଜିରା ନଦୀ। ଆଜି ଜିରା ନଦୀ ମରିବାକୁ ଯାଉଛି ଏବଂ ସେ ମାରୁଛି ତାକୁ କିଏ? ତାକୁ ମାରୁଛନ୍ତି ସରକାର, ତାକୁ ମାରୁଛନ୍ତି ମ୍ୟୁନିସିପାଲିଟି ଏବଂ ତାକୁ ମାରୁଛନ୍ତି ମାଫିଆମାନେ। ଆଜି NGT ଯେଉଁ ରାୟ ଦେଇଛି 2023 ମାର୍ଚ୍ଚ ମାସରେ, ସ୍ପଷ୍ଟ ଭାବରେ କହିଛି ଯେ ଜିରା ନଦୀକୁ ତୁମେ ଏଭଳି ଭାବରେ ବ୍ୟବହାର କରିବା ଉଚିତ ନୁହଁ। ଏବଂ ଯେଉଁ ଡମ୍ପିଂ ଏଠି ହେଇଛି, ସଲିଡ଼ ୱେଷ୍ଟ ଡମ୍ପିଂ ହେଇଛି 10-15 ବର୍ଷ ଧରିକି, ସେଥିପାଇଁ 1,80,00,000 ଟଙ୍କା ଫାଇନ୍ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ମ୍ୟୁନିସିପାଲିଟିକୁ କହିଛନ୍ତି ଯେ ତୁମେ 5ଟା ବସାଅ STP ଏବଂ ଯେଉଁ ପ୍ରଦୂଷିତ ପାଣି ଯାଉଛି ବରଗଡ଼ ଟାଉନ୍ ଭିତରୁ, ତାକୁ ତୁମେ ଟ୍ରିଟମେଣ୍ଟ କରିକି ଛାଡ଼ ନଦୀ ଭିତରକୁ, ସେମିତି ଡାଇରେକ୍ଟଲି ଛାଡ଼ିପାରିବ ନାହିଁ। 2023ର ରାୟ ଦେଲେ NGT, 2025 ହେଲାଣି, ସେ ରାୟକୁ କାର୍ଯ୍ୟକାରୀ ହେଇନାହିଁ। ଏବେ ଏଇ ମାସ ପ୍ରଥମ ସପ୍ତାହରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ କୁହାଯାଇଥିଲା ଗୋଟେ ରିପୋର୍ଟ ଦେବା ପାଇଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରିପୋର୍ଟ ଦେଇଛି ଏବଂ ସେ ରିପୋର୍ଟ ଯଦି ଦେଖିବେ ଆପଣ, କାବା ହେଇଯିବେ। NGTର ରାୟକୁ କିଭଳି ଭାବରେ ସେମାନେ ଫୁତ୍କାର ଦେଇକି ସେମାନେ ଉଡ଼େଇ ଦେଇଛନ୍ତି ତା ଦେଖିବେ ଆପଣ। କୌଣସି ଗୋଟିଏ ବୋଲି ନିର୍ଦ୍ଦେଶକୁ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ଏବଂ ସେଇଥିପାଇଁ NGT କହିଲେ, କଲେକ୍ଟରକୁ ଲେଖିଛନ୍ତି ଯେ ତୁମ ବିରୁଦ୍ଧରେ କାହିଁକି ଆକ୍ସନ୍ ନ ନିଆଯିବ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଲେଖିଛନ୍ତି, କହିଛନ୍ତି ତୁମ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏକଥା ମଧ୍ୟ କହିଛନ୍ତି। ଆଜି ଆମେ ଆରମ୍ଭ କଲୁ ଜିରା ବଞ୍ଚାଅ ଆନ୍ଦୋଳନ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଏଇଟା ପୂର୍ବରୁ କୁହାଯାଇଛି ଆର୍ ଏଇଟା ସତ। କିନ୍ତୁ ଯେଭଳି ଭାବରେ ଆଜି ବରଗଡ଼ ଜିଲ୍ଲା ଡିପେଣ୍ଡ କରୁଛି ଏଇ ଜିରା ନଦୀକୁ ବା ଯମୁନାକୁ, ଆମେ ଆମର ମା' ବୋଲୁଛୁ, କିନ୍ତୁ ଆମେ ଆମ ମା' ଉପରେ ଅତ୍ୟାଚାର କରିଚାଲିଛୁ। ଏଇ ସରକାର ଯେଭଳି ଭାବରେ ଏଇ ଜିରା ନଦୀକୁ ଏକ ଜହର କରିଦେଲେଣି, ଦେଖନ୍ତୁ ଆସନ୍ତା ଦିନରେ ଏ ଆପଣ ଯେଉଁ ଜାଗାରେ ବି ବୋରୱେଲ୍ କୁଡ଼ାନ୍ତୁ, କୌଣସି ଜାଗାରେ ପାଣି ବାହାରୁନାହିଁ। ତ ଗୋଟେ ପ୍ରକାର ଏଇଟାକୁ ଦେଖାଗଲେ ବହୁତ ଜଳର ସମସ୍ୟା ବିଗତ ଦିନକେ ବହୁତ ବଡ଼ ସମସ୍ୟା ହେବ। ମା' ଭଉଣୀମାନେ ଏଠି ଗାଧୁଥିଲେ, ଏବେ ଗାଧୋଇବା ପାଇଁ ବି ମାନେ ତାଙ୍କ ପାଇଁ ଗୋଟେ ଅସୁବିଧା ହେଇଗଲାଣି। ଏ ପାଣି ନାହିଁ ତ ଗାଧୋଇବେ କେଉଁଠି, ପିଇବେ କେଉଁଠି? ତ ବରଗଡ଼ ଜିଲ୍ଲା ଆସନ୍ତା ଦିନରେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ଚାହୁଁଛି। ତ ଆସନ୍ତୁ, ମୁଁ କହିବି ଆସନ୍ତୁ ସମସ୍ତେ ଦଳ ନିର୍ବିଶେଷରେ ସମସ୍ତେ ଏକତା ହେଇକରି ଆମେ ଏଇ ଲଢ଼େଇକୁ ଆଗକୁ ନେବା ଏବଂ ଆମର ଜଳ, ଆମର ଜିରା ନଦୀକୁ ବଞ୍ଚେଇବା।
ନହେଲେ ଏନ୍ତା କିଛି ନାଇଁନ। ଜିରା ନଦୀ ଜାନିଛୁ ଆମେ, ଛୁଆ ଦିନୁ ଦେଖିଛୁ ଯେ ଇନୁ ସବେ ଦିନେ ଗାଧଉଥିଲା, ଇନୁ ପାଏନ୍ ପିଇ ପିଇ ଆମେ ଗାଧଉଥିଲା, ଆର୍ ଇନୁ ପାଏନ୍ ଧରିକି ଘରକେ ଯାଇକିରି ଘରେ ଆମେ ସବୁ ରନ୍ଧାବଢ଼ା କରୁଥିଲା ଇ ପାଏନ୍ ଥି। ଫେର୍ ସରକାର ଇନୁ PHD ବନାଇଲେ, ମେସିନ୍ ବସାଇଲେ ଆର୍ ନଲ୍ ଜରିଆରେ ନଲ୍ରେ ସବୁକୁ ପାଏନ୍ ସପ୍ଲାଏ କଲେ। ତ ସେହି ଜିରା ନଦୀକେ ଆଜି ଯଦି ପାଟି ଦିଆଗଲା ଏତ୍କି, ତାର ଉପରେ ପ୍ଲଟିଂ ଆରମ୍ଭ ହେଇଗଲା, ବେଲ୍ ଉଠେଇ ଉଠେଇ ସବୁ ବେପାର କରୁଛନ୍। କିଛି ମାତ୍ର କେତେ ଯେନ୍ କିଛି ଲୋକ ବେପାର କରୁଛନ୍ ଆର୍ ଯେନ୍ କିଛି ଲୋକ ବେଲ୍ ବେପାର କରୁଛନ୍, ସେମାନଙ୍କର ହିଁ ଉନ୍ନତି ହଉଛେ, ବାକି ସବୁକୁ ଅଭିଶାପ ଦିଆଯାଉଛେ। ଆଜି ଏଇଟା ହଉଛେ ଯମୁନା, ବରଗଡ଼ର ଯମୁନା। ବରଗଡ଼ ଯମୁନା ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯମୁନା। ସେହି ଯମୁନାକେ ଆମେ ରକ୍ଷା ନାଇଁ କରିବା। ଜିରା ନୁହେଁ, ଜିରା ତ ଜିରା ନଦୀ ଏ, କିନ୍ତୁ ଏଇଟା ଯମୁନା, ମା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ଯଦି ଆମେ ମା ବୋଲୁଛୁ ବୋଲେ ଏଇଟା ବରଗଡ଼ ଲାଗି ଆମର ମା ଏ। ଆମର ମାକେ ସୁରକ୍ଷା ଦେବାର ଲାଗି ଆମେ କେହି ନାଇଁ ବାରବାର। ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରମି ସମସ୍ତଙ୍କୁ, ବରଗଡ଼ବାସୀକେ।
ଆସୁନ୍, ସବେ ଏକ ହଉଁ ଆର୍ ଇ ଲଢ଼େଇରେ ଆମକୁ ସହଯୋଗ କରୁନ୍ ଆର୍ ଆମର ମାର ଇଜ୍ଜତକେ ଆମେ ରକ୍ଷା କର୍ମା, ଏତ୍କି ହିଁ ନିବେଦନ ହେ।
ବରଗଡ଼ରୁ ଅନ୍ତବଟାରୀ, କନକ ନ୍ୟୁଜ୍।